ସାରା ରାଜ୍ୟରେ ରାଜ କରୁଛି ତାତି। ସୂର୍ଯ୍ୟଙ୍କର ପ୍ରଖର ପ୍ରକୋପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ରାଜ୍ୟବ୍ୟାପୀ ମୁଣ୍ଡ ଫଟା ଖରା ଅନୁଭୂତ ହେଉଥିବାରୁ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଖରା ଦାଉରେ ଦିନ 10ଟା ପରେ ଏକ ପ୍ରକାର ଠପ୍ ହୋଇଯାଉଛି ବ୍ରହ୍ମପୁର ସହର। ସେପଟେ ବଲାଙ୍ଗୀରରେ ଗତ କିଛି ଦିନ ହେବ 40 ଡିଗ୍ରୀ ଉପରେ ରହୁଛି ପାରଦ। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀରେ ତାତିର ରାଜୁତି। ବ୍ରହ୍ମପୁର ସହରରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜୀବନ। ସ୍ଥିତି ଏଭଳି ହୋଇଛି ଯେ ଦିନ 10ଟା ପରେ ଘରୁ ବାହାରିବାକୁ ଭୟ କରୁଛନ୍ତି ସହରବାସୀ। ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରୁଥିବା ଲୋକ ତାତିରେ ପାଣି ଢୋକେ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରରେ ଜଳଛତ୍ରଟିଏ ଖୋଲିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଆଗାମୀ 2ରୁ 3 ଦିନ ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବା ସହ ମହାନଗର ନିଗମର ବିଭିନ୍ନ ୱାର୍ଡରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର।
ଚଳିତ ବର୍ଷ ତ ବହୁତ ଖରା ହେଉଛି, ଖରା ତ ସହି ହେଉନି, ଏଣିକି ତ ଆହୁରି ଅଧିକ ହେବ ଯାହା ଲାଗୁଛି। ବହୁତ ଗୁଡ଼ିଏ ଏବେ ଯେଉଁ ସିଚୁଏସନରେ ବାହାରକୁ ବାହାରିବାଟା ଠିକ୍ ନାହିଁ, ଅଂଶୁଘାତର ତ ସୁନିଶ୍ଚିତ ହେବ।
ଜିଲ୍ଲାପାଳ ମଧ୍ୟ ଗତକାଲି ଗୋଟେ ମିଟିଂ ନେଇଥିଲେ ଏବଂ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାକୁ 2-3 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଆମେ ସମସ୍ତ କର୍ପୋରେଟରମାନଙ୍କୁ ଅନୁରୋଧ କରୁଛୁ ସେଇଟାକୁ ଖୋଲିବା ପାଇଁ। ତା ସହିତ ମଧ୍ୟ ଆମର PhD executive engineer ଏବଂ ସମସ୍ତ ଯେଉଁମାନେ ଅଛନ୍ତି ଏହାର କ୍ଷେତ୍ର ଅଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ କରାଯାଇଛି। ତେଣୁ ଆଶା କରାଯାଉଛି 2-3 ଦିନ ଭିତରେ ଆମ ସମସ୍ତ ୱାର୍ଡରେ ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହୁଏ ତା ଉପରେ ବ୍ୟବସ୍ଥା କରାଯିବ।
ଏପ୍ରିଲ ପ୍ରଥମ ସପ୍ତାହରୁ ବଲାଙ୍ଗୀର ସହରର ତାପମାତ୍ରା 40 ଉପରେ ରହିଆସୁଛି। ଆଗକୁ ମେ ଜୁନ୍ 2 ମାସ ଥିବାରୁ ସ୍ଥିତି କ'ଣ ହେବ ଏବେଠୁ ତାକୁ ନେଇ ଭାଳେଣି ପଡ଼ିଲାଣି। ସକାଳ 8ଟାରୁ ହିଁ ଗରମ ଅନୁଭୂତ ହେଉଛି, ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିନା ଛତା, ଚଷମା ଓ ଟୋପିରେ ଲୋକେ ପଦାକୁ ବାହାରୁ ନଥିବା ବେଳେ ଜଳ କଷ୍ଟ ଦୁଃଖକୁ ବଢ଼ାଇ ଦେଇଛି।
ଗ୍ରୀଷ୍ମ ପ୍ରବାହଟା ଏତେ ବଲାଙ୍ଗୀରରେ ବହୁତ ବଢ଼ିଗଲାନ ଆଜ୍ଞା, ଆଉ ମାନେ ଜୀବନ ଦୁର୍ବିସହ ହେଇ ପଡ଼ଲାନ ଆଜ୍ଞା, ଏନ୍ତା ଖରା ଏନ୍ତା ଗ୍ରୀଷ୍ମ ପ୍ରଭାବ ଚାଲିଛି।
ଏତେ ଜୋରରେ ଖରା ହଉଛେ ଯେନ୍ଟାକି ଘରୁ ସକାଳୁ 9ଟା ପରେ ଆଉ ବାହାରି ନି ହେବା। ଟେମ୍ପରେଚର ପ୍ରାୟ 43, 44 ପ୍ଲସ୍ ରହୁଛେ। ଆଉ ଜନଜୀବନ ତ ବହୁତ ଅସ୍ତବ୍ୟସ୍ତ ହେଇଗଲାନ ଖରାର ଲାଗି। ଲୋକମାନେ ଆଉ ରାସ୍ତାଘାଟ ବି ଆଉ କିଛି ଟାଇମ୍ ପରେ ଯଦି ଦେଖିବେ ରାସ୍ତାଘାଟ ସୁନସାନ ହେଇଯାଉଛେ ପୁରା।
ଆଗକୁ ଖରା ଏମିତି ଜାରି ରହିଲେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ। ଜୀବଜନ୍ତୁଙ୍କ ଜୀବନ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସମେତ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।